ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ମେ 2, ଶନିବାର। ଆଜି ଦିନ ଭରି ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ବିଶେଷ ଭାବରେ ଲକଡାଉନକୁ ନେଇ ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ତେଣୁ ଆପଣ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ଦିନ ଭରିର ଟିକନିକ ଖବରକୁ ଜାଣିପାରିବେ। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଭିଡ଼ିଓ ଗୋଟେ ଲାଇକ୍ ରଖିବେ।
ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ।
ନମ୍ବର 1, ପୁଣି ବଢ଼ିଲା ତାଲାବନ୍ଦ ଅବଧି। ମେ 17 ତାରିଖ ଯାଏ ଲକଡାଉନ କଟକଣାକୁ ବୃଦ୍ଧି କଲେ ଗୃହ ମନ୍ତ୍ରାଳୟ। ପୁଣି ଦେଶରେ ବଢ଼ିଲା ତାଲାବନ୍ଦ ଅବଧି। 2 ସପ୍ତାହ ପର୍ଯ୍ୟନ୍ତ ପୁଣି ବଢ଼ିଲା ଲକଡାଉନର ଅବଧି। ମେ 3ରେ ସରିବାକୁ ଥିବା ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଅବଧିକୁ ପୁଣି ଥରେ କେନ୍ଦ୍ର ସରକାର ବୃଦ୍ଧି କରିଛନ୍ତି। ଆସନ୍ତା ମେ 17 ତାରିଖ ପର୍ଯ୍ୟନ୍ତ ତୃତୀୟ ପର୍ଯ୍ୟାୟ ତାଲାବନ୍ଦ ଅବଧିକୁ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ତେବେ ଗୃହ ମନ୍ତ୍ରାଳୟ ଏନେଇ ପୂର୍ଣ୍ଣ ବିଜ୍ଞପ୍ତି ଜାରି କରିଛନ୍ତି। ଅନେକ ସ୍ଥାନରେ ପୂର୍ବ ଭଳି କଟକଣା ଲାଗୁ ରହିଥିବା ବେଳେ ରେଡ୍ ଜୋନ୍, ଅରେଞ୍ଜ ଜୋନ୍ ଏବଂ ଗ୍ରୀନ୍ ଜୋନ୍ ଜିଲ୍ଲାମାନଙ୍କ ପାଇଁ ସ୍ଥିତିକୁ ଦୃଷ୍ଟିରେ ରଖି କଟକଣା ଜାରି କରାଯିବ। ନମ୍ବର 2, ଲକଡାଉନ 3ର ନୂଆ ଗାଇଡଲାଇନ୍ ଜାରି କଲେ କେନ୍ଦ୍ର ସରକାର। ପୂର୍ବ ଭଳି ବିମାନ ସେବା, ରେଳ ସେବା, ମେଟ୍ରୋ, ଜାତୀୟ ରାଜପଥ, ଆନ୍ତଃରାଜ୍ୟ ଗାଡ଼ି ପରିବହନ, ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ, coaching centre, hotel, restaurant, mall, cinema hall, gym, park, complex ଆଦି ବନ୍ଦ ରହିବ। ତା ସହିତ କେତେକ ବିଶେଷ କ୍ଷେତ୍ରରେ ରେଳ, ବିମାନ ସେବା ଚାଲୁ ରହିପାରିବ। ତେବେ ଅରେଞ୍ଜ ଜୋନ୍ ଅଞ୍ଚଳରେ ଟ୍ୟାକ୍ସି ଓ କ୍ୟାବ୍ ଚଳାଚଳ ପାଇଁ ଅନୁମତି ମିଳିବ। ତେବେ ଜଣେ ଡ୍ରାଇଭର ଏବଂ ଜଣେ ପାସେଞ୍ଜର ହିଁ ଏଠାରେ ଯାଇପାରିବେ। ତା ସହିତ କୌଣସି ଅଣ ଅତ୍ୟାବଶ୍ୟକ କାର୍ଯ୍ୟ ପାଇଁ ବାହାରକୁ ବାହାରିବା ଉପରେ କଟକଣା ଜାରି କରାଯାଇଛି। ରାତି 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ କେହି ବି ପଦାକୁ ବାହାରି ପାରିବେ ନାହିଁ। ନିୟମ ଉଲ୍ଲଂଘନ କଲେ ସ୍ଥାନୀୟ ଅଧିକାରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ତେବେ ରେଡ୍ ଜୋନ୍ ଅଞ୍ଚଳରେ ବସ୍ ଚଳାଚଳ, ଅଟୋ ରିକ୍ସା, ଟ୍ୟାକ୍ସି, କ୍ୟାବ୍ ବନ୍ଦ ରହିବ। ସେଲୁନ୍ ଓ ସ୍ପା ମଧ୍ୟ ବନ୍ଦ ରହିବ ବୋଲି ସୂଚନା ମିଳିଛି। ନମ୍ବର 3, ଗ୍ରୀନ୍ ଜୋନ୍ରେ ଚାଲିବ ଯାତ୍ରୀବାହୀ ବସ୍, ଖୋଲିବ ମଦ ଦୋକାନ ଓ ପାନ ଦୋକାନ। ଗ୍ରୀନ୍ ଜୋନ୍ରେ ଓଡ଼ିଶାର 21ଟି ଜିଲ୍ଲା। କେନ୍ଦ୍ର ସରକାର 2 ସପ୍ତାହ ପାଇଁ ଲକଡାଉନ ଅବଧିକୁ ବୃଦ୍ଧି କରିଛନ୍ତି। ମେ 17 ତାରିଖ ଯାଏ ଲକଡାଉନ ଅବଧି ବୃଦ୍ଧି କରାଯାଇଛି। ତେବେ ଗ୍ରୀନ୍ ଜୋନ୍ ଏବଂ ଅରେଞ୍ଜ ଜୋନ୍ରେ କିଛିଟା କଟକଣାକୁ କୋହଳ କରିଛନ୍ତି କେନ୍ଦ୍ର ସରକାର। ଏହି ଜୋନ୍ ଅଧୀନରେ ଥିବା 50% ଯାତ୍ରୀଙ୍କୁ ନେଇ ବସ୍ ଯାତାୟାତ କରିପାରିବ ବୋଲି କୁହାଯାଇଛି। ଏଥିସହିତ ବିନା ପାସରେ ମାଲବାହୀ ଗାଡ଼ିଗୁଡ଼ିକ ଯାତାୟାତ କରିପାରିବ। ସେହିପରି ଇ କମର୍ସ ପାଇଁ ରିହାତି ଘୋଷଣା କରାଯାଇଛି। ଗ୍ରୀନ୍ ଏବଂ ଅରେଞ୍ଜ ଜୋନ୍ରେ ଇ ବାଣିଜ୍ୟକୁ ଅନୁମୋଦନ ଦିଆଯାଇଛି। ଏହି ଜୋନ୍ ଗୁଡ଼ିକରେ ଅତ୍ୟାବଶ୍ୟକ ସାମଗ୍ରୀ ନଥିବା ଜିନିଷଗୁଡ଼ିକୁ ମଧ୍ୟ ବିତରଣ କରାଯାଇପାରିବ। ସେହିପରି ଗ୍ରୀନ୍ ଜୋନ୍ରେ ଏଣିକି ମଦ ଦୋକାନ ସହିତ ପାନ ଦୋକାନ ଖୋଲା ରହିବ। ତେବେ ଦୋକାନଗୁଡ଼ିକରେ ଗ୍ରାହକମାନେ ପରସ୍ପରଠାରୁ ଅତି କମରେ 6 ମିଟର ଦୂରତା ଅବଲମ୍ବନ କରିବା ପାଇଁ କୁହାଯାଇଛି। ସେହିପରି ଦୋକାନରେ ଏକ ସମୟରେ 5 ଜଣ ଯେଭଳି ନ ରହିବେ, ସେଥିପ୍ରତି ଗୁରୁତ୍ୱ ଦେବା ପାଇଁ କୁହାଯାଇଛି। ଓଡ଼ିଶାର ଗ୍ରୀନ୍ ଜୋନ୍ରେ ଥିବା 21ଟି ଜିଲ୍ଲାଗୁଡ଼ିକ ନାଁ ମଧ୍ୟ ମୁଁ ଆପଣମାନଙ୍କୁ କହିଦେଉଛି। କଟକ, ଅନୁଗୁଳ, ପୁରୀ, ବଲାଙ୍ଗୀର, ବରଗଡ଼, ଦେବଗଡ଼, ଗଜପତି, ଗଞ୍ଜାମ, ଜଗତସିଂହପୁର, ଝାରସୁଗୁଡ଼ା, କନ୍ଧମାଳ, କେନ୍ଦୁଝର, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ରାୟଗଡ଼ା, ସମ୍ବଲପୁର ଏବଂ ସୋନପୁର। ନମ୍ବର 4, ତୃତୀୟ ପର୍ଯ୍ୟାୟ ଲକଡାଉନରେ ଗାଁ ଗାଁ ଏବଂ ଘର ଘର ବୁଲି ଯାଞ୍ଚ କରାଯିବ। ତୃତୀୟ ପର୍ଯ୍ୟାୟ ଲକଡାଉନ ପାଇଁ କାଲି କେନ୍ଦ୍ର ସରକାର ନୂଆ ଗାଇଡଲାଇନ୍ ଜାରି କରିଛନ୍ତି। ଏଥିସହିତ ଏହି ଆଧାରରେ ସମସ୍ତ ଛୋଟ ସହର, ଟାଉନ ଏବଂ ଗାଁ ଭିତରେ ସମ୍ଭବିତ ସଂକ୍ରମିତ ଚିହ୍ନଟ କରି ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକମାନଙ୍କୁ ଟ୍ରେସିଂ କରାଯାଇ ସେମାନଙ୍କ ଚିକିତ୍ସା ପାଇଁ କଡ଼ାକଡ଼ି ବ୍ୟବସ୍ଥା କରାଯିବ। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଯୁଗ୍ମ ସଚିବ ଲଭ ଅଗ୍ରୱାଲ ଏହି ସୂଚନା ଦେଇଛନ୍ତି। ଏହା ସହିତ ଗାଁ ଗାଁରେ କଣ୍ଟେନମେଣ୍ଟ ଜୋନ୍ ଚିହ୍ନଟ କରାଯିବ ଏବଂ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଘର ଘର ବୁଲି ଯାଞ୍ଚ କରାଯିବ। ନମ୍ବର 5, ଓଡ଼ିଶା ପାଇଁ ଭଲ ଖବର। 14 ଜଣ ସୁସ୍ଥ ହେଲେ କରୋନା ଆକ୍ରାନ୍ତ। ରାଜ୍ୟ ପାଇଁ ଆସିଛି ଆଶ୍ୱସ୍ତିକର ଖବର। 14 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ଆଉ 14 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏ ନେଇକି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ସୂଚନା ଦେଇଛି। ଏହି 14 ଜଣଙ୍କୁ ମିଶାଇ ରାଜ୍ୟରେ ମୋଟ ଆରୋଗ୍ୟ ସଂଖ୍ୟା 55ରେ ପହଞ୍ଚିଲା। ସୁସ୍ଥ 14 ଜଣଙ୍କ ମଧ୍ୟରେ କେନ୍ଦ୍ରାପଡ଼ାରେ ଜଣେ, ଭୁବନେଶ୍ୱରରେ 3 ଜଣ, ବାଲେଶ୍ୱରରେ 3 ଜଣ, ଭଦ୍ରକରେ 7 ଜଣ ଅଛନ୍ତି। ତେବେ ଦ୍ୱିତୀୟ ଆକ୍ରାନ୍ତ ସୁସ୍ଥ ହେବା ପରେ କେନ୍ଦ୍ରାପଡ଼ା କରୋନା ମୁକ୍ତ ହୋଇଛି। ତେବେ ରାଜ୍ୟରେ ଆକ୍ଟିଭ କେସ୍ 92 ରହିଛି। ସେମାନେ ଏବେ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ନମ୍ବର 6, ଲକଡାଉନରେ ହୋଇପାରିବ ବିବାହ ମେ 4 ପରେ। କେନ୍ଦ୍ର ସରକାର ତୃତୀୟ ପର୍ଯ୍ୟାୟ ଲକଡାଉନ ମେ 17 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏହାରି ଭିତରେ କିଛିଟା କୋହଳ କରିଛନ୍ତି ମଧ୍ୟ ଗୃହ ମନ୍ତ୍ରାଳୟ। ଏହାରି ମଧ୍ୟରେ ଯଦି ବିବାହ ଅଟକିଥିବ, ତେବେ ବିବାହ କାର୍ଯ୍ୟ କରିବା ପାଇଁ ମଧ୍ୟ ଅନୁମତି ମିଳିଛି।
ଗୃହ ମନ୍ତ୍ରାଳୟର ନୂଆ ଗାଇଡଲାଇନ୍ ଅନୁସାରେ ବିବାହ କାର୍ଯ୍ୟକ୍ରମରେ ଅଳ୍ପ ସଂଖ୍ୟକ ଅତିଥି ଉପସ୍ଥିତ ରହିବାର ନିର୍ଦ୍ଦେଶ ଦିଆଯାଇଛି। ତା ସହିତ 50ରୁ ଅଧିକ ଅତିଥି ଉପସ୍ଥିତ ରହିପାରିବେ ନାହିଁ। ସେମାନେ ସୋସିଆଲ ଡିଷ୍ଟାନ୍ସ ପାଳନ କରିବେ। ଆଉ ବର ରାଜ୍ୟ ଭିତରେ ଥିବା ଆବଶ୍ୟକ ଦ୍ରବ୍ୟର ଟ୍ରାନ୍ସପୋର୍ଟ କରିପାରିବେ। ଏହା ବ୍ୟତୀତ ଇଣ୍ଟରଷ୍ଟେଟ୍ ଟ୍ରାଭେଲକୁ ବ୍ୟାନ୍ କରାଯାଇଛି। ନମ୍ବର 7, ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 149ରେ ପହଞ୍ଚିଲା। ରାଜ୍ୟରେ ପୁଣି 7 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଫଳରେ ଶୁକ୍ରବାର ଦିନ ଗୋଟିଏ ଦିନରେ ରାଜ୍ୟରେ 7 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 149ରେ ପହଞ୍ଚିଛି। ଏଥିମଧ୍ୟରୁ 93 ଜଣ ବିଭିନ୍ନ ହସ୍ପିଟାଲରେ ଚିକିତ୍ସା ହେଉଥିବା ବେଳେ 55 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ ଜଣଙ୍କର ମୃତ୍ୟୁ ହୋଇଛି ବୋଲି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ଗୋଟିଏ ଦିନରେ ପୁଣି ଏତେ ସଂଖ୍ୟକ କରୋନା ପଜିଟିଭ୍ ଚିହ୍ନଟ ହେବା ସରକାରଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ଶୁକ୍ରବାର ଦିନ ବାଲେଶ୍ୱରରେ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିଭଳି ବଲାଙ୍ଗୀରରେ 2 ଜଣ, ଯାଜପୁରରେ 4 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହ ଯାଜପୁର ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 40ରେ ପହଞ୍ଚିଲା। ନମ୍ବର 8, ବାହାରୁ ଆସୁଥିବା ଯାତ୍ରୀଙ୍କ ହାତରେ ଲାଗିବ ଷ୍ଟିକର। ଯେଉଁମାନେ ବାହାର ରାଜ୍ୟରୁ ଆସୁଛନ୍ତି, ସେମାନେ ରେଜିଷ୍ଟ୍ରେସନ କରିବା ନିହାତି ଜରୁରୀ। ଲୋକମାନେ ଟ୍ରେନ୍ କିମ୍ବା ବସ୍ରେ କିମ୍ବା ଚାଲି ଚାଲି ଯେଉଁଥିରେ ଆସନ୍ତୁ ନା କାହିଁକି, ୱେବସାଇଟ୍ରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ବର୍ତ୍ତମାନ ୱେବସାଇଟ୍ରେ ଲୋକମାନେ ରେଜିଷ୍ଟ୍ରେସନ କରୁଛନ୍ତି। ରାସ୍ତାରେ 11ଟି ଚେକ୍ ପଏଣ୍ଟରେ ଦେଇ ଓଡ଼ିଶାକୁ ଆସିପାରିବେ। ସବୁ ଚେକ୍ ପଏଣ୍ଟରେ ଓଡ଼ିଶାର ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ସେଠାରେ ଡାଟା ଚେକ୍ ହେବା ପରେ ଯଦି ରେଜିଷ୍ଟ୍ରେସନ କରିନଥିବେ, ତେବେ ରେଜିଷ୍ଟ୍ରେସନ କରିପାରିବେ। ଭିଡ଼ ଦୃଷ୍ଟିରୁ ଆସିବା ପୂର୍ବରୁ ଆଗୁଆ ରେଜିଷ୍ଟ୍ରେସନ କରାଇ ନେବା ଜରୁରୀ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ। ଏବଂ ଯେଉଁମାନେ ଡାଟା ଏଣ୍ଟ୍ରି ପରେ ଓଡ଼ିଶା ଭିତରକୁ ଆସିବେ, ସେମାନଙ୍କର ହାତରେ ଷ୍ଟିକର ଲାଗିବ ବୋଲି ସୂଚନା ମିଳିଛି। ନମ୍ବର 9, ଫସିଥିବା ଲୋକଙ୍କୁ ଆଣିବା ପାଇଁ ଚାଲିବ ସ୍ୱତନ୍ତ୍ର ଟ୍ରେନ୍। ଦେଶରେ କରୋନା ଜନିତ ଲକଡାଉନ ଜାରି ରହିଛି। କରୋନା ଭୂତାଣୁ ସଂକ୍ରମଣକୁ ରୋକିବା ପାଇଁ ଦେଶବ୍ୟାପୀ ଲକଡାଉନ ବଳବତ୍ତର ରହିଛି। ଏହି ସମୟ ମଧ୍ୟରେ ବାହାର ରାଜ୍ୟରେ ଫସିଥିବା ଶ୍ରମିକ, ଛାତ୍ରଛାତ୍ରୀ ଏବଂ ପର୍ଯ୍ୟଟକମାନଙ୍କୁ ଆଣିବା ପାଇଁ ସ୍ୱତନ୍ତ୍ର ଟ୍ରେନ୍ ବ୍ୟବସ୍ଥା କରିବା ପାଇଁ କେନ୍ଦ୍ର ସରକାର ଅନୁମତି ଦେଇଛନ୍ତି। କେନ୍ଦ୍ର ସରକାର ଶ୍ରମିକମାନଙ୍କୁ ନିଜ ଘର ଥିବା ରାଜ୍ୟକୁ ପଠାଇବା ନିମନ୍ତେ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଦେଶରେ ଅନେକ ରାଜ୍ୟ ସରକାରଙ୍କୁ ସ୍ୱତନ୍ତ୍ର ଟ୍ରେନ୍ ଚଲାଇବା ପାଇଁ ଅନୁରୋଧ କରିଥିଲେ। ଏହାପରେ ସରକାର ଅନୁମତି ଦେଇଛନ୍ତି। ଏଣିକି ଦେଶରେ ଶ୍ରମିକମାନଙ୍କୁ ଆଣିବା ପାଇଁ ଚାଲିବ ସ୍ୱତନ୍ତ୍ର ଟ୍ରେନ୍। ନମ୍ବର 10, ରାଜ୍ୟ ସରକାର ଦେବେ ଗ୍ରୀଷ୍ମକାଳୀନ ସହାୟତା। ରାଜ୍ୟ ସରକାରଙ୍କ ତରଫରୁ ହିତାଧିକାରୀମାନଙ୍କୁ ଗ୍ରୀଷ୍ମକାଳୀନ ସହାୟତା ଦିଆଯିବ। ମଧୁବାବୁ ପେନ୍ସନ୍ ଯୋଜନା ଏବଂ ଜାତୀୟ ସାମାଜିକ ଯୋଜନାରେ ସହାୟତା ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ଏଥିରେ 48 ଲକ୍ଷ ହିତାଧିକାରୀ ଉପକୃତ ହେବେ। ସୂଚନା ଅନୁସାରେ ସମସ୍ତଙ୍କୁ 100 ଟଙ୍କା ଲେଖାଏଁ ସହାୟତା ଯୋଗାଇ ଦେବେ ରାଜ୍ୟ ସରକାର। ମେ ମାସ ସୁଦ୍ଧା ସମସ୍ତ ହିତାଧିକାରୀମାନଙ୍କୁ ସହାୟତା ଦିଆଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଏପରିକି କିନ୍ନରଙ୍କ ପାଇଁ କାମ କରୁଥିବା 11ଟି ଅନୁଷ୍ଠାନକୁ ସହାୟତା ଯୋଗାଇ ଦିଆଯିବ। ସମ୍ପୃକ୍ତ 11ଟି ଅନୁଷ୍ଠାନକୁ 2 କୋଟି 50 ଲକ୍ଷ ଟଙ୍କା ପ୍ରଦାନ କରାଯିବ। କିନ୍ନରମାନଙ୍କୁ ସଚେତନତା କରିବା ଏବଂ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଦିଗରେ ସମ୍ପୃକ୍ତ ଅନୁଷ୍ଠାନଗୁଡ଼ିକ କାମ କରିବେ। ନମ୍ବର 11, ଅରେଞ୍ଜ ଜୋନ୍ରେ କ'ଣ କୋହଳ ହେଲା ଜାଣନ୍ତୁ। ତୃତୀୟ ପର୍ଯ୍ୟାୟ ଲକଡାଉନ ଅବଧିକୁ ବୃଦ୍ଧି କରିଛନ୍ତି ମୋଦି ସରକାର। ତୃତୀୟ ପର୍ଯ୍ୟାୟ ଲକଡାଉନରେ ଅରେଞ୍ଜ ଜୋନ୍ରେ କିଛିଟା କୋହଳ କରାଯାଇଛି। ଅରେଞ୍ଜ ଜୋନ୍ରେ ରାଜ୍ୟରେ ଛଅଟି ଜିଲ୍ଲା। ଏହି ଛଅଟି ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, କୋରାପୁଟ, ଢେଙ୍କାନାଳ ଓ କଳାହାଣ୍ଡି। ଏହି ଛଅଟି ଜିଲ୍ଲାକୁ ଅରେଞ୍ଜ ଜୋନ୍ରେ ବିଭକ୍ତ କରାଯାଇଛି। ଅରେଞ୍ଜ ଜୋନ୍ ଅଞ୍ଚଳରେ ଅନ୍ତଃଜିଲ୍ଲା ମଧ୍ୟରେ ଯାତାୟାତକୁ ଅନୁମତି ଦେଇଛନ୍ତି ସରକାର। ଚାରିଚକିଆ ଯାନରେ 2 ଜଣ ଓ ଦୁଇ ଚକିଆ ଯାନରେ ଜଣେ ମାତ୍ର ଯାତ୍ରା କରିବା ପାଇଁ ଅନୁମତି ମିଳିଛି। ହେଲେ ଅରେଞ୍ଜ ଜୋନ୍ ମାଧ୍ୟମରେ ଆସୁଥିବା ଶିକ୍ଷାନୁଷ୍ଠାନ, ଟ୍ରେନିଂ, କୋଚିଂ ସେଣ୍ଟର ଆଦି ବନ୍ଦ ରହିବ। ହୋଟେଲ ସମେତ ଆତିଥ୍ୟତା ପ୍ରଦାନ କରୁଥିବା ସମସ୍ତ ସେବା ବନ୍ଦ ରହିବ। ନମ୍ବର 12, ଏଣିକି ବିଦ୍ୟୁତ ବିଲ୍ ପୈଠ ହେଲା ସହଜ। ଏଣିକି ବିଦ୍ୟୁତ ବିଲ୍ ପୈଠ କରିବା ପାଇଁ ଆପଣଙ୍କୁ ଯିବାକୁ ପଡ଼ିବ ନାହିଁ ସେସୁ କାର୍ଯ୍ୟାଳୟ। ଏଥିପାଇଁ ହୋଇଛି ଏକ ଡିଜିଟାଲ ଅଫିସିଆଲ ପେମେଣ୍ଟ ଆପ୍ର ଲଞ୍ଚ, ସେସୁ କନେକ୍ଟ, ଯାହାଫଳରେ ଆପଣ ପେମେଣ୍ଟ ଦେଇପାରିବେ ବିଦ୍ୟୁତ ବିଲ୍କୁ। ଏହି ଆପ୍ଲିକେସନ ଶୁଭାରମ୍ଭ କରିଛନ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଭିଡ଼ିଓ କନଫରେନ୍ସ ଜରିଆରେ ଏହି ଆପ୍ର ଶୁଭାରମ୍ଭ କରାଯାଇଛି। ଲକଡାଉନ ସମୟରେ ଗ୍ରାହକ ଘରୁ ବାହାରୁନଥିବା ବେଳେ ଏଭଳି ଆପ୍ ଜରିଆରେ ପେମେଣ୍ଟ କରିପାରିବେ ଗ୍ରାହକ। ଏଥିପାଇଁ ଅଭିଯୋଗ ଏବଂ ଡାଟା ଯେପରି ବିଲ୍ ସମ୍ପର୍କିତ ସମସ୍ତ ସୂଚନା ମଧ୍ୟ ଜାଣିପାରିବେ। ନମ୍ବର 13, ମେ 17 ଯାଏ ରେଳ ଏବଂ ବିମାନ ସେବା ବନ୍ଦ। କରୋନା ଭାଇରସ ସଂକ୍ରମଣକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ତୃତୀୟ ଥର ପାଇଁ ଲକଡାଉନ ଅବଧିକୁ ବୃଦ୍ଧି କରିଛନ୍ତି। ଏ ସମ୍ପର୍କରେ କେନ୍ଦ୍ର ଘରୋଇ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। ଲକଡାଉନ ଯୋଗୁଁ ଆଗାମୀ 17 ତାରିଖ ଯାଏ ସମସ୍ତ ଆନ୍ତର୍ଜାତିକ ଓ ଘରୋଇ ବିମାନ ସେବା ଏବଂ ରେଳ ସେବା ବନ୍ଦ ରହିବ। ଏଥିସହ ଯାତ୍ରୀମାନଙ୍କ ଯାତାୟାତ ପାଇଁ ଅନ୍ତରାଜ୍ୟ ବସ୍ ସେବା ମଧ୍ୟ ବନ୍ଦ ରହିବ ବୋଲି ଗାଇଡଲାଇନରେ କୁହାଯାଇଛି।
ନମ୍ବର 14, ଅଗଷ୍ଟ 1ରୁ ମହାବିଦ୍ୟାଳୟ ଖୋଲିବ। କରୋନା ଯୋଗୁଁ ମହାବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ପକ୍ଷରୁ ଶିକ୍ଷାବର୍ଷ କାର୍ଯ୍ୟସୂଚୀ ଓ ପରୀକ୍ଷା ସମ୍ପର୍କିତ ନୂତନ କାର୍ଯ୍ୟସୂଚୀ ପ୍ରକାଶ ପାଇଛି। ଯେଉଁ ରାଜ୍ୟରେ କରୋନାର ପ୍ରାଦୁର୍ଭାବ ହ୍ରାସ ପାଇଛି, ସେଠାରେ ଆସନ୍ତା ଜୁଲାଇ ମାସରେ ପରୀକ୍ଷା ଆରମ୍ଭ କରାଯିବ ବୋଲି କୁହାଯାଇଛି। ଏହାଛଡ଼ା ଛାତ୍ରଛାତ୍ରୀଙ୍କ ଅଧ୍ୟୟନ ତଥା ପରୀକ୍ଷା ସମ୍ପର୍କିତ ସମସ୍ୟାର ସମାଧାନ ପାଇଁ ପ୍ରତି ବିଶ୍ୱବିଦ୍ୟାଳୟରେ ଏକ କରୋନା ପ୍ରକୋଷ୍ଠ ଖୋଲାଯିବ। ଏହି ପ୍ରକୋଷ୍ଠରେ ସମସ୍ତ ନିଷ୍ପତ୍ତି ଗ୍ରହଣ କରାଯିବ। ନମ୍ବର 15, ପ୍ଲାଜମା ଥେରାପିରେ ଚିକିତ୍ସିତ ହେଉଥିବା ପ୍ରଥମ ରୋଗୀଙ୍କ ମୃତ୍ୟୁ। ମହାରାଷ୍ଟ୍ରରେ ପ୍ଲାଜମା ଥେରାପି ଦ୍ୱାରା ଚିକିତ୍ସିତ ହେଉଥିବା ରୋଗୀଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ବୟସ 53 ବର୍ଷ ବୋଲି ଜଣାପଡ଼ିଛି। ସମ୍ପୃକ୍ତ ବ୍ୟକ୍ତି ଜଣଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ପ୍ଲାଜମା ଥେରାପି ଦ୍ୱାରା ଚିକିତ୍ସା କରାଯାଉଥିଲା। ଏହା ପ୍ଲାଜମା ଥେରାପି ଦ୍ୱାରା ଚିକିତ୍ସିତ ହେଉଥିବା ପ୍ରଥମ ରୋଗୀଙ୍କ ମୃତ୍ୟୁ। ଡାକ୍ତରଖାନାରୁ ମିଳିଥିବା ସୂଚନା ଅନୁସାରେ, ରୋଗୀଙ୍କୁ ବିଳମ୍ବରେ ଚିକିତ୍ସା ପାଇଁ ଡାକ୍ତରଖାନାକୁ ଅଣାଯାଇଥିଲା। ତା ସହିତ କରୋନା ଭାଇରସ ଯୋଗୁଁ ସେ ନିମୋନିଆରେ ଆକ୍ରାନ୍ତ ହୋଇଥିଲେ। ନମ୍ବର 16, ଭାରତରେ ଆରୋଗ୍ୟ ହାର 25.37%କୁ ବୃଦ୍ଧି। କରୋନା ମହାମାରୀ ସହ ଦେଶବାସୀ ନିର୍ଣ୍ଣାୟକ ଲଢ଼େଇ ଲଢ଼ୁଛନ୍ତି। କରୋନା ଟେଷ୍ଟ ବଢ଼ିବା ସହିତ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ତେବେ ରୋଗୀଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଦେଶରେ ଆରୋଗ୍ୟ ହାର ମଧ୍ୟ ବୃଦ୍ଧି ପାଉଛି। ଆରୋଗ୍ୟ ହାର 25.37%କୁ ବୃଦ୍ଧି ପାଇଛି। ଅର୍ଥାତ୍ ପ୍ରତି 100 ଜଣ କରୋନା ଆକ୍ରାନ୍ତଙ୍କ ମଧ୍ୟରେ 26 ଜଣ ସୁସ୍ଥ ହେଉଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 564 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଫଳରେ ଏଯାବତ ଦେଶରେ ଆରୋଗ୍ୟ ସଂଖ୍ୟା 9065ରେ ପହଞ୍ଚି ଯାଇଛି। ସେହିପରି 24 ଘଣ୍ଟାରେ 1993ଟି ନୂଆ ସଂକ୍ରମଣ ମାମଲା ସାମ୍ନାକୁ ଆସିଛି। ଏହାକୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 35,365 ଛୁଇଁଥିବା ବେଳେ ଏଥିମଧ୍ୟରୁ 1152 ଜଣଙ୍କର ପ୍ରାଣ ଯାଇଛି। ଦେଶରେ ଏବେ ବିଭିନ୍ନ ହସ୍ପିଟାଲରେ 25,148 ଜଣ ଚିକିତ୍ସିତ ହେଉଛନ୍ତି। ନମ୍ବର 17, ଜୁମ୍କୁ ଟକ୍କର ଦେବ ଜିଓ meet video calling app. Lockdown ହେତୁ ଲୋକମାନେ ଗୁଗଲ ମିଟ୍ସ ଏବଂ ଜୁମ୍ ଆପ୍କୁ ଅଧିକ ବ୍ୟବହାର କରୁଛନ୍ତି। ଏହାକୁ ଧ୍ୟାନରେ ରଖି ଟେଲିକମ୍ କମ୍ପାନୀ ଜିଓ ଏହାର ଭିଡ଼ିଓ କଲିଂ ଜିଓ ମିଟ୍ ଆପ୍କୁ ଲଞ୍ଚ କରିବା ପାଇଁ ଯାଉଛି। ଏହି ଆପ୍ ସ୍ମାର୍ଟଫୋନ୍ ଏବଂ ଟ୍ୟାବ୍ଲେଟରେ HD video calling କରିପାରିବେ ଉପଭୋକ୍ତାମାନେ। ସୂଚନା ମୁତାବକ, ଜିଓ ମିଟ୍ ଫ୍ରି ପ୍ଲାନ୍ରେ 5 ଜଣ ଉପଭୋକ୍ତା ଏକାଥରେ କଲ୍ କରିପାରିବେ। ଏହାର ବିଜନେସ୍ ପ୍ଲାନ୍ରେ 100 ଜଣରୁ ଅଧିକ ଉପଭୋକ୍ତା ଗୋଟିଏ ଟାଇମ୍ରେ କଲ୍ର ଅଂଶ ହୋଇପାରିବେ। ଏହା ବ୍ୟତୀତ ଜିଓର ଏହି ସେବାରେ ଇମେଲ୍ ଏବଂ ଓଟିପି ଆଧାରିତ ଲଗ୍ ଅନ୍ ମିଟିଂ ମଧ୍ୟ ପ୍ରଦାନ କରାଯାଉଛି। ନମ୍ବର 18, କରୋନା ସଙ୍କଟ। ବିଦେଶରୁ ଫେରିବା ପାଇଁ 32,000 ଭାରତୀୟ ୟୁଏଇରେ କଲେ ରେଜିଷ୍ଟ୍ରେସନ। କରୋନା ଭାଇରସ ମହାମାରୀ ସଙ୍କଟ ଭାରତ ନୁହେଁ, ବରଂ ସାରା ବିଶ୍ୱରେ ଏହା ଦେଖିବା ପାଇଁ ମିଳିଛି। ଅନ୍ୟ ଦେଶକୁ ରୋଜଗାର ଅବା ଅନ୍ୟ କାର୍ଯ୍ୟରେ ଯାଇଥିବା ଲୋକମାନେ ସେଠାରେ ଫସି ରହିଛନ୍ତି। ସେମାନଙ୍କୁ ଫେରାଇ ଆଣିବା ପାଇଁ ଭାରତ ସରକାର ଉଦ୍ୟମ ଜାରି ରଖିଛନ୍ତି। ଇତିମଧ୍ୟରେ ସଂଯୁକ୍ତ ଆରବ ୟୁଏଇରେ ଭାରତ ଆସିବା ପାଇଁ ପ୍ରାୟ 32,000 ଲୋକ ଭାରତୀୟ ଦୂତାବାସରେ ରେଜିଷ୍ଟ୍ରେସନ କରିଥିବା ଜଣାପଡ଼ିଛି। ସୂଚନା ମୁତାବକ, ବୁଧବାର ରାତିରେ ଆବୁଧାବିରେ ଥିବା ଭାରତୀୟ ଦୂତାବାସ ପକ୍ଷରୁ ଲୋକଙ୍କୁ ଫେରିବା ପାଇଁ ରେଜିଷ୍ଟ୍ରେସନ କରିବା ପାଇଁ କୁହାଯାଇଥିଲା। ଏହାପରେ ଦୂତାବାସରେ ହଜାର ହଜାର ଲୋକ ରେଜିଷ୍ଟ୍ରେସନ କରିଛନ୍ତି। ନମ୍ବର 19, ଆମେରିକାରେ କରୋନାର ମୃତ୍ୟୁର ତାଣ୍ଡବ ଜାରି। ଆମେରିକା ଓ ୟୁରୋପରେ ଥମୁନି କରୋନାର ମୃତ୍ୟୁର ତାଣ୍ଡବ। ଗତ 24 ଘଣ୍ଟା ମଧ୍ୟରେ ଆମେରିକାରେ 2200ରୁ ଅଧିକ ଲୋକଙ୍କ ଜୀବନ ନେଇଛି କୋଭିଡ-19 ଭୂତାଣୁ। ଏଥିସହିତ ଆମେରିକାରେ ମୋଟ ମୃତ୍ୟୁ ସଂଖ୍ୟା 63,856ରେ ପହଞ୍ଚିଛି। ୟୁରୋପରେ ଅଧିକ ପ୍ରଭାବିତ ହୋଇଛି ଇଟାଲୀ। ଇଟାଲୀରେ ମୃତ୍ୟୁ ସଂଖ୍ୟା 28,000 ଟପିଥିବା ବେଳେ ବ୍ରିଟେନ, ସ୍ପେନ୍ ଓ ଫ୍ରାନ୍ସରେ ମଧ୍ୟ ପୂର୍ବ ଭଳି ସ୍ଥିତି ସଙ୍ଗୀନ ରହିଛି। ବ୍ରିଟେନରେ ମୃତ୍ୟୁ ସଂଖ୍ୟା 27,000 ପାଖାପାଖି ହୋଇଥିବା ବେଳେ ସ୍ପେନ୍ ଓ ଫ୍ରାନ୍ସରେ ମୃତ୍ୟୁ ସଂଖ୍ୟା 25,000 ଛୁଇଁବା ବସିଛି। ସମଗ୍ର ବିଶ୍ୱରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 33,25,000ରୁ ଅଧିକ ହୋଇଛି ବୋଲି ଜଣାପଡ଼ିଛି। ଏଥିସହିତ ବିଶ୍ୱରେ ମୃତ୍ୟୁ ସଂଖ୍ୟା 2,43,000 ପହଞ୍ଚିଛି ବୋଲି ଜଣାପଡ଼ିଛି। ସେହିଭଳି ବିଶ୍ୱରେ ସୁସ୍ଥ ହୋଇଥିବା ସଂଖ୍ୟା 10,50,000ରୁ ଅଧିକ ଲୋକ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ନମ୍ବର 20, ଦାନା ବାନ୍ଧୁଛି ଲଘୁଚାପ। ମେ 5 ଯାଏ ବର୍ଷା ସମ୍ଭାବନା। ଦକ୍ଷିଣ ଆଣ୍ଡାମାନ ସାଗର ଓ ଏହାର ପାଖାପାଖି ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଦକ୍ଷିଣ ଆଣ୍ଡାମାନ ସାଗର ଓ ବଙ୍ଗୋପସାଗର ମଧ୍ୟରେ ଲଘୁଚାପ ଦାନା ବାନ୍ଧୁଛି। ଆସନ୍ତା 48 ଘଣ୍ଟାରେ ଏହା ଲଘୁଚାପ ଘନୀଭୂତ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଏହା ଡିପ୍ରେସନରେ ପରିଣତ ହେବ। ପରବର୍ତ୍ତୀ ସମୟରେ ଏହା ଅଧିକ ଘନୀଭୂତ ହୋଇ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ରହିଛି ବୋଲି ଆଇଏମ୍ଡି ପକ୍ଷରୁ ସୂଚନା ମିଳିଛି। ଆଇଏମ୍ଡି ପକ୍ଷରୁ କୁହାଯାଇଛି, ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଏହାର ନିକଟବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗରର ଏକ ଲଘୁଚାପ ବଳୟ ସୃଷ୍ଟି ହୋଇଛି। ଏହା ଖୁବ୍ ଧୀର ରହିଥିବା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ଏହା ଘନୀଭୂତ ହେବ ଏବଂ ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଆଣ୍ଡାମାନ ସାଗର ଏବଂ ଦକ୍ଷିଣ ବଙ୍ଗୋପସାଗର ଭିତରେ ଘନୀଭୂତ ହୋଇ ଡିପ୍ରେସନର ରୂପ ନେବ।
ପ୍ରାୟ ମେ 5 ତାରିଖ ସୁଦ୍ଧା ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତା 2 ଦିନ ମଧ୍ୟରେ ଆଣ୍ଡାମାନ ଓ ନିକୋବର, ଥାଇଲାଣ୍ଡ ଅଞ୍ଚଳରେ ଅଧିକାଂଶ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ମେ 3ରୁ 5 ତାରିଖ ମଧ୍ୟରେ ଓଡ଼ିଶାର ମଧ୍ୟ ଉପକୂଳରେ କିଛି ବର୍ଷା ହେବାର ସମ୍ଭାବନା ରହିଛି। ତ ଫ୍ରେଣ୍ଡ, ଇଏ ଥିଲା ଆଜି ଦିନଭରର କିଛି ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମୁଁ ଆପଣଙ୍କୁ ଜଣାଇଲି। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟି ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ଯାଇ ବିଦାୟ ଦିଅନ୍ତୁ। ଜୟ ହିନ୍ଦ।